1984 ମସିହାରୁ ମୁଁ ଗାଡ଼ି ଚଲାଉଛି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଠୋପେ ମଦ ପିଇ ନାହିଁ। ବର୍ତ୍ତମାନ ମୋର ବୟସ ହେଲା କେତେ ନା 62 ପ୍ଲସ୍। ଏଇ ବର୍ଦ୍ଦି ପିନ୍ଧିଲା ପରେ ସେଟା 62 ନୁହେଁ, ଉଲ୍ଟେଇ ଦିଅନ୍ତୁ 62ଟାକୁ। 26 ବର୍ଷ। ମୁଁ ଜାଣେ, ଏ ବର୍ଦ୍ଦିଟା ପିନ୍ଧିଲା ପରେ ମୋର ବୟସ 26 ହେଇଯାଏ, ମୁଁ ପ୍ରାୟ ଯବାନ ଟୋକା ହେଇଯାଏ। କାହିଁକି ଏ କଥା କହୁଛି, ଆପଣମାନେ ବୁଝିପାରିବେ। ବର୍ଦ୍ଦି ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ।
ବାଲେଶ୍ୱର ଜିଲ୍ଲାର ସମସ୍ତେ ଜାଣିଥିବେ, ବା କହିଲେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ, ବାଲେଶ୍ୱର ଜିଲ୍ଲାର ଶୁଭଚିନ୍ତକ ବା ଅନୁରୋଧ କରୁଛି, ସେ ଆମମାନଙ୍କୁ କିଛି ହିତ ଉପଦେଶ ଦେଇ ଏହି ମିଟିଂକୁ ଆହୁରି ମାର୍ଜିତ ଏବଂ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ମଞ୍ଚାସୀନ ଆମର ରାଜ୍ୟର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ବା ଅଜୁ ଭାଇ ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା ସମସ୍ତ ଭାଇ, ମାନସ ଭାଇ ଆମର ଅଛନ୍ତି ସହ ସମ୍ପାଦକ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗୁରୁଜନମାନଙ୍କୁ ମୋର ପ୍ରଣାମ। ସମସ୍ତ ଭାଇମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ଭାଇମାନେ, ମୋର କିଛି କଥା କହିବାର ଅଛି। ପ୍ରଥମେ ହେଲା ମୋ ନିଜର ପରିଚୟଟା ମୁଁ ଦଉଛି, ଆଗେ ଶୁଣନ୍ତୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ଗଣ୍ଡିଗଡ଼ ପଞ୍ଚାୟତ। 1984 ମସିହାରୁ ମୁଁ ଗାଡ଼ି ଚଲାଉଛି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଠୋପେ ମଦ ପିଇ ନାହିଁ, ମୁଁ ମଦ ବି ଧରି ନାହିଁ। ମତେ ଏଇ ରାମକୃଷ୍ଣ ଭାଇ ସଂଘରେ 3 ବର୍ଷ ହେଲା ମିଶେଇଲେ। ବର୍ତ୍ତମାନ ମୋର ବୟସ ହେଲା କେତେ ନା 62 ପ୍ଲସ୍। ଗୋଟିଏ କଥା କହିବି, ସମସ୍ତେ କିନ୍ତୁ ତାଳି ଦେବେ। ଏଇ ବର୍ଦ୍ଦି ପିନ୍ଧିଲା ପରେ ସେଟା 62 ନୁହେଁ, ଉଲ୍ଟେଇ ଦିଅନ୍ତୁ 62ଟାକୁ। 26 ବର୍ଷ। ମୁଁ ଜାଣେ, ଏ ବର୍ଦ୍ଦିଟା ପିନ୍ଧିଲା ପରେ ମୋର ବୟସ 26 ହେଇଯାଏ, ମୁଁ ପ୍ରାୟ ଯବାନ ଟୋକା ହେଇଯାଏ। କାହିଁକି ଏ କଥା କହୁଛି, ଆପଣମାନେ ବୁଝିପାରିବେ। ବର୍ଦ୍ଦି ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ମୋର 26 ବର୍ଷ। ମୁଁ ଭାବେ ମୁଁ ବର୍ଦ୍ଦି ପିନ୍ଧିଛି ମାନେ ମୁଁ ବୟସ୍କ ଲୋକ ନୁହେଁ, ମୁଁ ଯବାନ ଟୋକା। ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଲା ପରେ କିଛି ତ୍ୟାଗ କରିବାକୁ ହୁଏ। ତ୍ୟାଗଟା ମାନେ ଆପଣ ଜାଣିଥିବେ, କୋଉଠି କିଏ ଆକ୍ସିଡେଣ୍ଟ ହେଲା, ରାତି ଅଧରେ ଫୋନ ପାଇଲେ ସମସ୍ତେ ଯିବେ ଯେମିତି। ଏଇଟା ହେଲା ଆମର ଡ୍ରାଇଭର ମହାସଂଘର ନିୟମ। ମାନେ ମୋର ଦୁର୍ଭାଗ୍ୟବଶତଃ ଚାକିରି ମୁଁ ଛାଡ଼ିଦେଲି, ଅଲଗା କାରଣ ଯୋଗୁଁ ଛାଡ଼ିଦେଲି, ସେଟା କହିବିନି। କିନ୍ତୁ ଏଇ ଡ୍ରାଇଭର ମହାସଂଘରେ ମିଶିଲା ପରେ ମୁଁ ବହୁତ ଗର୍ବ ମନେ କରେ। ଯୋଉଠି ଯାହା ହବ ଫୋନ ମାରିଲେ ମୁଁ ଯାଇକି ପହଞ୍ଚିବି। କିନ୍ତୁ ଯେତେ ରାତି ଅଧରେ ଫୋନ ମାରନ୍ତୁ, ନିଶା ସେବନ କରନ୍ତୁ ନାହିଁ। ସମସ୍ତେ କୁହନ୍ତି ଡ୍ରାଇଭର ଗୁଡ଼ା ମଦୁଆ, ସେଇଟା ଯେମିତି ଆଉ ଭୁଲି ଯାଆନ୍ତୁ। ସେଇଟାକୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇଟା ଯେମିତି ଭୁଲି ଯାଆନ୍ତୁ। ଭାଇ ଭାଇ ହେଇକି ସମସ୍ତେ ଆମେ ଚଳିବା, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ସାହାଯ୍ୟ ଦେଇଥିଲେ ସାହାଯ୍ୟ ପାଇବା। ଗୋଟିଏ କଥା କହିଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।